ଛତିଶଗଡ଼ରୁ ଆସି ପହଞ୍ଚୁଛି, ଯେଉଁଠାରେ ପୁଣି ମାଓ ଏନକାଉଣ୍ଟର ଖବର ଆସି ପହଞ୍ଚୁଛି। ଛତିଶଗଡ଼ରେ କିଛି ଦିନ ତଳେ ବିଜାପୁରରେ ଯେଉଁଭଳି ଭାବେ ମାଓ ବର୍ବରତା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଏହାକୁ କାଉଣ୍ଟର କରିବା ପାଇଁ ବିଜାପୁର ସୀମାରେ ଗୁଳି ବିନିମୟର ବଡ଼ ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ଏନକାଉଣ୍ଟର କରାଯାଉଛି ଏବଂ ଯାହା ବଡ଼ ଅପଡେଟ୍ ଆସୁଛି, 3 ମାଓବାଦୀ ନିପାତ ହୋଇଛନ୍ତି ବର୍ତ୍ତମାନ ସମୟରେ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଡିଆରଜି, ଏସଟିଏଫ୍, କୋବ୍ରା ବାହିନୀର ମିଳିତ ଅପରେସନରେ ବଡ଼ ସଫଳତା ମିଳିଥିବା ନେଇକି ସୂଚନା ଆସୁଛି। ଏବେ ବି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ତ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଛତିଶଗଡ଼ରେ ପୁଣି ଏନକାଉଣ୍ଟର ଜାରି ରହିଛି। ସୁକମା ବିଜାପୁର ସୀମାରେ ଗୁଳି ବିନିମୟ ନେଇ ସୂଚନା ରହୁଛି, ଯେଉଁଥିରେ 3 ଯବାନ, 3 ମାଓବାଦୀ ନିପାତ ହୋଇଥିବା ନେଇକି ସୂଚନା ରହୁଛି। ଦେବବ୍ରତ ସନା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦେବବ୍ରତ, କ'ଣ ବଡ଼ ଅପଡେଟ୍ ରହିଛି? କାହିଁକିନା ଏହି ବିଜାପୁରରେ କିଛି ଦିନ ତଳେ ବର୍ବରତା ଦେଖାଇଥିଲେ ମାଓବାଦୀମାନେ, ତାଙ୍କର ସଂଗଠନ ସୁଦୃଢ଼ ହେଉଥିଲା। ବର୍ତ୍ତମାନ ସମୟରେ ସେନାର କାଉଣ୍ଟର ଆଟାକ୍ ଆରମ୍ଭ ହୋଇଯାଇଛି କହିପାରିବା?
ନିଶ୍ଚିତ ଭାବରେ ବିକାଶ, ଆପଣ ଦେଖିବେ ନୂତନ ବର୍ଷ ଠାରୁ ହିଁ ସୀମା ଆରପଟେ, ଅର୍ଥାତ ଓଡ଼ିଶା ସୀମା ଆରପଟେ ଗୋଟିଏ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳୁଛି। ଆପଣଙ୍କର ମନେ ଥିବ, 4 ତାରିଖ ଦିନ ଯୋଉ ଅବୁଝମାଡ଼ ଜଙ୍ଗଲରେ ଗୋଟିଏ ଏନକାଉଣ୍ଟର ଥିଲା, 5 ମାଓବାଦୀ ମୃତ୍ୟୁବରଣ କରିଥିଲା ଏବଂ ସେଇ ଘଟଣାକୁ ଅଞ୍ଜାମ ଦେଇ ଯେତେବେଳେ ଯବାନ ମାନେ ଫେରୁଥିଲେ, ସେଇ ସମୟରେ 6 ତାରିଖ ଦିନ ଯବାନ ମାନଙ୍କ ଗାଡିକୁ ଟାର୍ଗେଟ କରାଯାଇଥିଲା, 8 ଯବାନ ଶହୀଦ ହେଇଥିଲେ। ଠିକ 2 ଦିନ ପରେ ପୁନର୍ବାର ଏବେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯବାନ ମାନଙ୍କର କାଉଣ୍ଟର ଆଟାକର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାହା ସୂଚନା ରହିଛି ଯେ ଛତିଶଗଡ଼ର ସୁକୁମା ଏବଂ ବିଜାପୁରର ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଯାହା ମାଓବାଦୀଙ୍କର କୋର ଇଲାକା ଭାବେ ପରିଚିତ, ସେଇ ଅଞ୍ଚଳରେ ବର୍ତ୍ତମାନ ମାଓବାଦୀଙ୍କ ଏକ ଶିବିରକୁ ଯବାନ ମାନେ ଘେରି ନେଇଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସବୁଠାରୁ ବଡ ଅପଡେଟ ବର୍ତ୍ତମାନ ସାମ୍ନାକୁ ଆସୁଛି ବିକାଶ, 3 ମାଓବାଦୀ ମୃତ୍ୟୁବରଣ ହୋଇଥିବା ନେଇ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ ସଫଳତା ଠିକ ସେତେବେଳେ ମିଳିଛି ଯେତେବେଳେ ଯବାନ ମାନଙ୍କୁ ଏକ ବଡ ଶକ୍ତ ଧକ୍କା ଲାଗିଥିଲା। ଏହି ଘଟଣାରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ ଯୋଉ ଯବାନ ମାନଙ୍କ ମନୋବଳ ଏବେ ବି ସୁଦୃଢ ରହିଛି। ଏବେ ମଧ୍ୟ ମାଓବାଦୀଙ୍କ ସହ ନିପାତ କରିବା ଲାଗି ଯବାନ ମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ସେଇ କୋର ଇଲାକାରେ।
ନିହାତି ଭାବେ ଦେବବ୍ରତ, ଯେଉଁ କଥା ଆପଣ କହୁଛନ୍ତି ଯେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି ଯେ ଯେଉଁଭଳି ଭାବରେ ମାଓ ବର୍ବରତା ଦେଖିବାକୁ ମିଳିଥିଲା, 8 ଜଣ ଯବାନ ଶହୀଦ ହୋଇଥିଲେ, ମାଓବାଦୀଙ୍କର ଲ୍ୟାଣ୍ଡମାଇନ୍ ଯେଉଁ ବିସ୍ଫୋରଣ ଘଟାଯାଇଥିଲା, ବର୍ତ୍ତମାନ ସମୟରେ ଏହାକୁ କାଉଣ୍ଟର କରିବା ପାଇଁ ବଡ଼ ଅପରେସନ ଆରମ୍ଭ କରାଯାଇଛି ଏବଂ ଅପରେସନରେ ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି ଯେ 3 ଜଣ ମାଓବାଦୀ ବର୍ତ୍ତମାନ ସମୟରେ ନିପାତ ହୋଇଥିବା ନେଇକି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଯେ ଗୋଟିଏ ସମୟରେ ଏ ଅପରେସନ ଏବେ ମଧ୍ୟ ଚାଲିଥିବା ନେଇକି ସୂଚନା ରହିଛି। ଦେବବ୍ରତ, ଆପଣଙ୍କ ପାଖକୁ ପୁଣି ଫେରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ବଡ଼ ସୂଚନା କ'ଣ ଆସୁଛି ଯେ ଏ ସଂଖ୍ୟା କେବଳ 3 ନା ଆହୁରି ଅନେକ ମାଓବାଦୀ ନିପାତ ହେବା ନେଇକି ମଧ୍ୟ ସୂଚନା ଆସିପାରେ?
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଛତିଶଗଡ଼ ପୁଲିସ ପକ୍ଷରୁ ଯାହା ପ୍ରାଥମିକ ଯାହା ସୂଚନା ଜାରି କରାଯାଇଛି, ସ୍ପଷ୍ଟ ଭାବରେ ସେମାନେ କହିଛନ୍ତି ଏବେ ମଧ୍ୟ ଫାୟାରିଂ ଜାରି ରହିଛି। ଯାହା ସୁକମା ବିଜାପୁର ସୀମାବର୍ତ୍ତୀ ଯୋଉ କୋର ଇଲାକା ରହିଛି, କୋର ଜଙ୍ଗଲ ଭିତରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନ ସାଙ୍ଗକୁ ଗୁଳି ବିନିମୟ ମଧ୍ୟ ଜାରି ରହିଛି। 3 ମାଓବାଦୀ ମୃତ୍ୟୁ ହେବା ନେଇ ବର୍ତ୍ତମାନ ସୂଚନା ଆସୁଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ସର୍ଚ୍ଚ ଅପରେସନ ସାରିବା ପରେ ହୁଏତ ଆମେ ଗୋଟିଏ ଖବରରେ ଆମେ ପହଞ୍ଚି ପାରିବା ଯେ ପ୍ରକୃତରେ କେତେ ମାଓବାଦୀ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ ପ୍ରାଥମିକ ସୂତ୍ରରୁ ଯାହା ଖବର ଆସୁଛି, 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ହୁଏତ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ମୃତକ ଯେଉଁମାନେ ରହିଛନ୍ତି ସେମାନଙ୍କ ପରିଚୟ କଣ। ବିକାଶ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦେବବ୍ରତ ସନା ଥିଲା ଆମ ପ୍ରତିନିଧି ଯିଏ ବଡ଼ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ସମୟରେ ଛତିଶଗଡ଼ରୁ ଇଏ ବଡ଼ ସୂଚନା ଆସି ପହଞ୍ଚୁଛି, ଛତିଶଗଡ଼ରେ ପୁଣି ମାଓ ଏନକାଉଣ୍ଟର ଆରମ୍ଭ ହୋଇଯାଇଛି।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.